କରୋନା ମୁକାବିଲା ପାଇଁ ଓଡ଼ିଶା ଆଶା କର୍ମୀ ସଙ୍ଘ କୋରାପୁଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 11,000 ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ଆଶା କର୍ମୀମାନେ ଗାଁ ଗାଁ ବୁଲି ନିରନ୍ତର ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେବେ ସମ୍ପ୍ରତି ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅର୍ଥ ପ୍ରଦାନ କରି ସେବା ମନୋବୃତ୍ତିକୁ ବ୍ୟକ୍ତ କରିଛନ୍ତି। ଉକ୍ତ ଅର୍ଥ ଆଶା ପାଣ୍ଠିରୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଆଜି ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ଭେଟି ଏହି ଅନୁଦାନ ପ୍ରଦାନ କରାଯାଇଛି। ସଂଘର ରାଜ୍ୟ ସଭାପତି କମଳା ବେହେରା, ଜିଲ୍ଲା ସଭାପତି ପ୍ରଣତି ଗରଡ଼ା, ଜିଲ୍ଲା ସମ୍ପାଦିକା ଭବାନୀ ପୂଜାରୀ, କୁନ୍ଦ୍ରା ବ୍ଲକ କୋଷାଧ୍ୟକ୍ଷା ହେମଲତା ନାୟକଙ୍କ ସହ ବିଏମ୍ଏସ୍ ଜିଲ୍ଲା ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ଉପସ୍ଥିତ ରହି ଏହି ଅନୁଦାନ ରାଶି ପ୍ରଦାନ କରିଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।